ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ ଶିଶୁ ଦିବସ ଓ ବିଜ୍ଞାନ ମେଳା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମିଲତନଗରଠାରେ ଥିବା ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲଠାରେ ଶିଶୁ ଦିବସ ସହିତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରସାୟନ ବିଭାଗ ଅଧ୍ୟାପକ ବେଣୁଧର ସାମଲ, ଶିଶୁ ସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର, ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ପଣ୍ଡା, ଶ୍ରୀମତୀ ବନସ୍ମିତା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିଶୁ ମେଳାଟି 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଉଦ୍ଯାପିତ ହୋଇଥିଲା। ଏହି ଉଦ୍ଯାପିତ ଉତ୍ସବରେ ଉଦ୍ଘାଟକ ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ନନ୍ଦକିଶୋର ସିଂ, ମୁଖ୍ୟବକ୍ତା ଭାବେ ରାଜକିଶୋର ପାଢ଼ୀ, ସମ୍ମାନିତ ଅତିଥି ଭାବେ ରମାକାନ୍ତ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳର ପ୍ରତିଭାଧାରୀ ଶିକ୍ଷକ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ନିଖିଳ ଉତ୍କଳ ଶିଶୁ ମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଶେଷରେ ଶିଶୁମେଳା ସମିତିର ସମ୍ପାଦକ ଶରତ କୁମାର ନାୟକ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ପ୍ରାରମ୍ଭରେ ସ୍କୁଲ ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଡେଲକୁ ଦେଖି ମୂଲ୍ୟାୟନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମଡେଲକୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମନୀଷା ଭଗତ, ଅନିତା ମହାରଣା, ଚିରଞ୍ଜୀବ ମିଶ୍ର, ମାନସ ସାମଲ, କବିତା ସାହୁ, ପୂର୍ଣ୍ଣିମା ବେହେରା, ପ୍ରମୋଦିନୀ ସାହାଣୀ, ମଧୁସ୍ମିତା ନାୟକ, ଜୟନ୍ତୀ ସାହୁ, ଦେବଶ୍ରୀ ଓଝା, ପ୍ରିୟଙ୍କା ନାୟକ, ପ୍ରିୟଦର୍ଶିନୀ ବେହେରା, ଜରାଶ୍ରୀ ସାହୁ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉତ୍କଳ ଶିଶୁ ମେଳା ସମିତିର 45ତମ ବାର୍ଷିକ ଉତ୍ସବ ସେଣ୍ଟ ପବ୍ଲିକ ସ୍କୁଲରେ ଆୟୋଜିତ ହୋଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ଏହି ଶିଶୁମେଳା ସମିତିର ସଭାପତି ପ୍ରିୟନାଥ ମହାପାତ୍ରଙ୍କ ସହଯୋଗିତାରେ ଆଉ ତାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତାଟା ସଫଳତାର ସହିତ ସମ୍ପନ୍ନ ହେଇଛି ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଉତ୍ସବ କରାଯାଏ। ଏଥିରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରତିଯୋଗିତା ଆୟୋଜନ କରିବା, ତା ସହିତ ପୁରସ୍କାର ବିତରଣ ଉତ୍ସବର କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଛନ୍ତି।
କୁମାର ତ୍ରିପାଠୀ, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ମିଲତନଗର, ଚଣ୍ଡିଖୋଲ। ନିଖିଳ ଉତ୍କଳ ଶିଶୁ ମେଳା ସମିତି ଆମ ସ୍କୁଲକୁ ଭେନ୍ୟୁ ହିସାବରେ ଚୟନ କରିଥିବାରୁ ପ୍ରଥମ ଆମେ ତାକୁ ଧନ୍ୟବାଦ ଅର୍ପଣ କରିବୁ। ଏହା ଏକ 45 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ପିଲାମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ କରିବା ଏବଂ ସେମାନେ ପ୍ରତିଭାକୁ ବିକାଶ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ, ଯେପରିକି ସାଧାରଣ ଜ୍ଞାନ, ପ୍ରବନ୍ଧ, ବକ୍ତୃତା ଏବଂ ଚିତ୍ରାଙ୍କନ, ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ସମସ୍ତ ପାଖ ଆଖ ଅଞ୍ଚଳରେ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପୁରସ୍କାର ବିତରଣ କରୁଛନ୍ତି, ସେମାନଙ୍କୁ ପ୍ରେରଣା ଦେଉଛନ୍ତି। ଏହା ଗୋଟେ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ଅନୁଷ୍ଠାନ।
यहाँ पे एक शिक्षयित्री हूँ बच्चों के लिए।
ନିଖିଳ ଉତ୍କଳ
सर, देखिए, ये तो हर साल होता है। इस साल हमारे स्कूल में हुआ है और इस साल हमारे स्कूल के सभी स्टाफ, जैसे कि आप जानते हैं, एक उंगली से मुट्ठी नहीं बनता, उसी तरह हमारे सभी स्टाफ पांचों उंगली बन के एक मुट्ठी बने हैं और मुट्ठी बन के सबने इसमें बहुत अच्छे से योगदान दिया है, जिसके कारण आज हमारा स्कूल इस मुकाम पे भी है। और ये शिशु मेला बच्चों के लिए बहुत ही फ़ायदेमंद होता है, क्योंकि उनके अंदर की जो इच्छा होती है, जो चीज़ होती है जो हम नहीं जान पाते, वो इस मेला के द्वारा हम सबके पास पहुँचा पाते हैं।
ମୋ ନାଁ ହେଉଛି ଡକ୍ଟର ପ୍ରିୟନାଥ ମହାପାତ୍ର। ଏ ନିଖିଳ ଉତ୍କଳ ଶିଶୁମେଳା ସମିତିର ମୁଁ ହେଉଛି ସଭାପତି। ନାଇଁ, ଆମେ ଏଇଟା ହେଉଛି 45ତମ ବାର୍ଷିକ ଉତ୍ସବ। ଆମର ପ୍ରଥମ ଦିନ 9 ତାରିଖ ଦିନ ହେଇଥିଲା ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଡ୍ରଇଂ, ସରି, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ଏ ଚାରିଟା ପ୍ରତିଯୋଗିତା ହେଇଥିଲା। ଗଲା କାଲି ଶିଶୁ ଦିବସରେ ଆମର ସଙ୍ଗୀତ ଆଉ ନୃତ୍ୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ଚକୋଲେଟ୍ କୁଇଜ୍ ଏବଂ ଆଜି ପୁରସ୍କାର ବିତରଣ ଉତ୍ସବ ହେଲା। ବହୁ ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ଶିକ୍ଷକ ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଇଏ ପ୍ରତିବର୍ଷ ଆମର ଏ କାର୍ଯ୍ୟକ୍ରମ ହେଉଛି।
45 ବର୍ଷ ଧରି ଏ ଅନୁଷ୍ଠାନଟି ସ୍ଥାପିତ ହୋଇଛି। 1979 ମସିହାରେ ଆନ୍ତର୍ଜାତିକ ଶିଶୁ ବର୍ଷ ଉତ୍ସବ ଅବସରରେ ଏଇ।